ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ। ଚାଲନ୍ତୁ, ଆଜି ଆମେ ଯିବା ବଡବାରସିଂହ ସାତ ଦୋଳ ମେଳଣ ଦେଖିବା ପାଇଁ। ସେଠି କେମିତି କ'ଣ ମେଲଣ ହେଉଛି ଦେଖିପାରୁଥିବେ ଆପଣ। ଏଇଠି ରାସ୍ତା କଡ଼ରେ ଅତି ଲାଇଟ୍ ଗୁଡ଼ିକ କେତେ ସୁନ୍ଦର ଭାବେ ସଜା ହେଇଛି, ଗେଟ୍ ଗୁଡ଼ିକ। ଆମ ଗାଡ଼ି ବାହାରିଗଲା ଏବଂ କହି ରଖିବାକୁ ଚାହୁଁଛି, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ସକାଳ ହେଉ କିମ୍ବା ସନ୍ଧ୍ୟାରେ, ସବୁବେଳେ ହେଲମେଟଟା ୟୁଜ୍ କରନ୍ତୁ। କାରଣ ହେଲମେଟଟା ୟୁଜ୍ କଲେ ଆପଣ ସବୁବେଳେ ସୁରକ୍ଷିତ ରହିବେ। ଏକରେ ରାତି ଅଧରେ ପୋକ ଜୋକ ବି ଆପଣ ମାଡ଼ ହେବନି, ଦୁଇରେ ଆପଣ ସୁରକ୍ଷିତ ରହିବେ। ଚାଲନ୍ତୁ, ଗାଡ଼ି ଗୋଟେ ଜାଗାରେ ଆମେ ପାର୍କ କରିଦେଇଛୁ। ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ସନ୍ଧ୍ୟା ପ୍ରାୟ 7 ସମୟ। ଏବେ ଟିକେ ଫାଙ୍କା ଅଛି, ଧୀରେ ଧୀରେ ଭିଡ଼ ବଢ଼ିଯିବ। ଦେଖନ୍ତୁ, ଷ୍ଟାର୍ଟିଂରୁ ଗୋଟେ ଫୁଡ଼୍ ଷ୍ଟଲ୍ ଲାଗିଛି ଲୋକମାନଙ୍କ ପାଇଁ। ଡାହାଣ ପଟେ ଯାତ୍ରା ପଡ଼ିଆ, ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଯିବା, ପ୍ରଥମେ କିଛି ଷ୍ଟଲ୍ ଦେଖିବା, କ'ଣ କ'ଣ ସବୁ ପଡ଼ୁଛି ଯାତ୍ରାରେ। ଦେଖନ୍ତୁ, ଷ୍ଟାର୍ଟିଂରେ କିଛି ଲେଡ଼ିଜ୍ ଆଇଟମ୍। ଚାଲନ୍ତୁ, ଏବେ ଆଗକୁ ଯିବା, ଦେଖିବା। କିଛି ଫୁଡ଼୍ ଷ୍ଟଲ୍ ମଧ୍ୟ ଏଠି ଲାଗିଛି, ଆଇସ୍କ୍ରିମ୍, ମିଠା ମକା, କିଛି ଗୁପଚୁପ୍ ଷ୍ଟଲ୍। ଏବେ ଚାଲନ୍ତୁ ଯିବା, କେତୋଟି ଷ୍ଟଲ୍ ଦେଖିବା, କ'ଣ କ'ଣ ସବୁ ପଡ଼ୁଛି। ଏଠି ପିଲାମାନଙ୍କ ପାଇଁ କିଛି ଖେଳନା ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ ଆପଣ। ଲୋକମାନେ ବି ଏଠି କିଣା ପାଇଁ କରୁଛନ୍ତି। ହରେକ ମାଲ 10 ଟଙ୍କା, ନୀତି ବ୍ୟବହାର ଜିନିଷ ଗୁଡ଼ିକ। ଏଠି କିଛି ପିତ୍ତଳ କଂସା ବାସନ ଜିନିଷ। ଏଠି ଗୋଟେ ଚପଲ ଷ୍ଟଲ୍ଟେ ପଡ଼ିଛି। ତା ପାଖକୁ କିଛି ଲେଡ଼ିଜ୍ ଆଇଟମ୍, ଚୁଡ଼ି ଷ୍ଟଲ୍ଟିଏ। ଏଠି ଦେଖିପାରୁଥିବେ, ସେମାନେ ଜିନିଷ ଗୁଡ଼ିକ ବାହାର କରୁଛନ୍ତି ବେପାର ପାଇଁ। ଏଠି ମଧ୍ୟ ଛୋଟ ଛୁଆଙ୍କ ପାଇଁ ଷ୍ଟଲ୍ଟିଏ ଲାଗିଛି। ଗୋଟେ ପାନ ଦୋକାନଟେ ମଧ୍ୟ ଷ୍ଟଲ୍ ଲାଗିଛି। ଅଛି କିଛି କସ୍ମେଟିକ୍ ଜିନିଷ, କିଛି ଖେଳନା। ଆପଣ ମଧ୍ୟ ଡାହାଣ ପଟେ କିଛି ଷ୍ଟଲ୍ ଲାଗିଛି, ସବୁ ଫ୍ୟାନ୍ସି ଆଇଟମ୍, ଭେରାଇଟି ଷ୍ଟଲ୍। ଏଠି ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍। ଭାଇମାନଙ୍କର ଲାଇଟ୍ ବୋଧେ ଲାଗିନଥିଲା, ଏବେ ଲାଗିଗଲାଣି। ଦେଖିପାରୁଥିବେ, ଏଠି ଛୋଟ ଛୁଆଙ୍କର ଆଉ ଗୋଟେ ଷ୍ଟଲ୍। ଗାଁ ଗହଳିରେ ସାଧାରଣତଃ ଏଇଭଳି ଭାବେ ଯାତ୍ରା ଗୁଡ଼ିକ ହୁଏ। ଆଖପାଖରେ ବହୁତ ଲୋକ ଆସନ୍ତି। ଚାଲନ୍ତୁ, ଏବେ କିଛି ଫୁଡ଼୍ ଷ୍ଟଲ୍ ଦେଖିବା ଏବଂ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ଏଇଠି ହେଉଛି ଯାତ୍ରା ପଡ଼ିଆଟି। ବହୁତ ଖୋଲା ଜାଗାଟେ ଅଛି ଲୋକମାନଙ୍କ ପାଇଁ। ଏପଟେ ଦେଖିପାରୁଥିବେ, କିଛି ଫାଷ୍ଟଫୁଡ଼୍ ଷ୍ଟଲ୍ ଲାଗିଛି, ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍। ଚାଲନ୍ତୁ ଯିବା, ଆଗକୁ ଦେଖିବା। ଏଠି ଛୋଟ ଛୁଆମାନେ ବେଲୁନ ଧରିକି ଖେଳୁଛନ୍ତି, କିଣୁଛନ୍ତି। ଏପଟ ଡାହାଣ ପଟେ ମଧ୍ୟ କିଛି ଷ୍ଟଲ୍ ଲାଗିଛି। ଏଠି ବାଁ ପଟେ ମନ୍ଦିର ପଡ଼ିଆରେ ଦେଖନ୍ତୁ, ଆଉ ଗୋଟେ ପ୍ରୋଗ୍ରାମ ପାଇଁ ଷ୍ଟେଜ୍ ତିଆରି ପ୍ରସ୍ତୁତି ଚାଲିଛି। ଏଠି ମଧ୍ୟ କିଛି ପ୍ରୋଗ୍ରାମ ହେବ। ଏଇଟା ହେଉଛି ଆମ ବଡ଼ମାର ବଡ଼ବାରସିଂହ। ଏଠି ସାତ ଦୋଳ ପାଇଁ ଜାଗାଟି ବହୁତ ଫେମସ୍। ଏଠି ଦେଖିପାରୁଥିବେ, ଏଠି ଶିବ ମନ୍ଦିର। ଏଇ ପ୍ରାଙ୍ଗଣରେ ଗୋପାଳ ଭାଇମାନେ ବାଡ଼ି ଖେଳ ପାଇଁ ପ୍ରସ୍ତୁତ ହେଲେଣି ଏବଂ ରାଧାକୃଷ୍ଣଙ୍କର ମେଲଣ ହେବ, ରାଜାଙ୍କ ଭ୍ରମଣ କରିବେ।
ଷ୍ଟାର୍ଟ ହଉଛି।
ଏଠି ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଭାବେ ସଜା ଚାଲିଛି ଠାକୁରଙ୍କର ପାଲିଙ୍ଗି। ଚାଲନ୍ତୁ ଯିବା, ତା ଭିତରେ ଆମେ ଆଗେ ଆଉ କିଛି ଜାଗା ବୁଲିବା, ଦେଖିବା। ଏଇଟା ହେଉଛି ଯାତ୍ରା ପଡ଼ିଆ, ଯେଉଁଠିକି ମେଲୋଡ଼ି ପ୍ରୋଗ୍ରାମ୍ ହେବ। ତା ମଧ୍ୟ ଆପଣଙ୍କୁ ଆଗକୁ କଭର୍ କରିବି। ଏ ଦେଖନ୍ତୁ, ଷ୍ଟେଜ୍ ସଜା ହେଇଛି। ସାତ ଦୋଳ ମେଲଣ ମହୋତ୍ସବ, ବଡବାରସିଂହ। ଦେଖିପାରୁଥିବେ, ଏଠି ମଧ୍ୟ କିଛି ଷ୍ଟଲ୍ ଲାଗିଛି।
ପାର୍କିଂ ପାଇଁ ମଧ୍ୟ ବହୁତ ଖୋଲା ପଡ଼ିଆ ଅଛି, ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ବଡ଼ବାରସିଂହ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆୟୋଜନ କରାହେଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଅତି ଶାନ୍ତି ଶୃଙ୍ଖଳାର ସହିତ ବଜାର କମିଟି, ପୂଜା କମିଟି ଓ ଗ୍ରାମବାସୀ ବୃନ୍ଦ ସବୁ ସୁଚାରୁ ରୂପରେ ଆୟୋଜନ କରିଥିବାରୁ ସେମାନଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି। ଦେଖିପାରୁଥିବେ ବିଭିନ୍ନ ଷ୍ଟଲ୍। ଏଠି ଗୋଟେ ଝାଲ ମଟର ଷ୍ଟଲ୍ ଲାଗିଛି, ସୁନ୍ଦର ଭାବେ ସଜେଇଛନ୍ତି ଭାଇ ଆମର। ଆଗକୁ ଠାକୁର ପୂରଣ କରିବେ, ବାଡ଼ି ଖେଳ ହେବ। ଦେଖିପାରୁଥିବେ, ଏବେ ଠାକୁର ପ୍ରସ୍ତୁତ ହେଲେଣି, ତାଙ୍କ ପାଲିଙ୍କିରେ ବିରାଜମାନ ହେଲେଣି ଗ୍ରାମ ଭ୍ରମଣ ପାଇଁ। ଏଠି ଗୋପାଳ ଭାଇମାନେ ନିଜ ବାଡ଼ି ଖେଳ ପ୍ରସ୍ତୁତ କରିସାରିଲେଣି। ଚାରିଆଡ଼େ ମାଇକ୍ରେ ବିଭିନ୍ନ ପ୍ରକାର ଗୀତ, ସାଉଣ୍ଡ ସବୁ ବାଜୁଛି, ଆପଣ ଶୁଣିପାରୁଥିବେ। ହରେ କୃଷ୍ଣ ହରେ କୃଷ୍ଣର କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି ଏଠି। ଅତି ସୁନ୍ଦର ପାଲିଙ୍କି ସଜା ହେଇଛି। ଏଠି ଆପଣ ଦେଖିପାରୁଥିବେ, ଚାନ୍ଦୁଆ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଆମର ଗୋପାଳ ଭାଇମାନେ ବାଡ଼ି ଖେଳ ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଗାଁ ଭ୍ରମଣ କରିବେ। ଠାକୁର ନିଜର ଦେଖିପାରୁଥିବେ, ପଟୁଆରରେ ମାନେ ଚାନ୍ଦୁଆର ଧରିକି ଠାକୁରଙ୍କୁ ଗାଁ ଭ୍ରମଣରେ ବୁଲିବା ପାଇଁ ପ୍ରସ୍ତୁତ ହେଲେଣି। ଏଇଠି ଆମର ଗୋପାଳ ଭାଇମାନେ ବାଡ଼ି ଖେଳ ଆରମ୍ଭ କରିସାରିଲେଣି, ଗାଁ ଭ୍ରମଣ କରିବେ। ଏହାପରେ ମୁଁ ନେଇଯିବି ମେଲୋଡ଼ି କାର୍ଯ୍ୟକ୍ରମକୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଏଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆହୁରି ବନେଇବି ଏବଂ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବା ଯେତେ ମିଳିବ, ମୁଁ ସେତେ ଇମ୍ପ୍ରୁଭମେଣ୍ଟ କରିପାରିବି। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏବଂ ଏହାକୁ ଆନନ୍ଦ କରନ୍ତୁ। ଏଠି ବହୁତ ଗୁଡ଼ିଏ ମାଇକ୍ ସାଉଣ୍ଡ ବାଜୁଛି, ସେଇଥିକୁ ଅରିଜିନାଲ୍ ସାଉଣ୍ଡ ଟିକେ ମ୍ୟୁଟ୍ କରାଯାଇଛି, କାରଣ କପିରାଇଟ୍ କ୍ଲେମ୍ ମଧ୍ୟ ଆସିପାରେ। ଏଠି ଆପଣ ଦେଖିପାରୁଥିବେ, ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆଙ୍କର ଭାଇ ଆଙ୍କରିଂ କରୁଛନ୍ତି, ଅତି ପରିଚିତ ମୁହଁଟିଏ, ଆପଣ ଦେଖିଲେ ଜାଣିପାରିବେ। ଇଏ ହେଉଛନ୍ତି ଟିଭିର ଅତି ପରିଚିତ ମୁହଁଟିଏ, ମିଷ୍ଟର ରବି କୁମାର। କମେଡ଼ି କରନ୍ତି, ଆଙ୍କରିଂ କରନ୍ତି। ଦେଖିପାରୁଥିବେ ଆପଣ। ତାପରେ ଗୀତ ନୃତ୍ୟର କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିବା ତ ଗୋଟେ ସୁନ୍ଦର ଭଜନଟିଏ ଭାଇ ପରିବେଷଣ କରୁଛନ୍ତି। ଏଠି କିଛି ସମୟ ପାଇଁ ସାଉଣ୍ଡର ଟିକେ ଶୁଭୁନଥିଲା, ସେଥିକୁ ଆପଣମାନଙ୍କୁ ସାଉଣ୍ଡଟା ମୁଁ ଶୁଣେଇ ନ ପାରିଥିବାରୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି କଳାକାରମାନେ। ଏପଟେ ଦେଖିପାରୁଥିବେ, ଆଉ ଏକ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଚାଲନ୍ତୁ ଆମେ ଏନ୍ଜୟ କରିବା।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଭଳି ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଦେଖିପାରୁଥିବେ ଆପଣ ନୃତ୍ୟ ଗୀତ କାର୍ଯ୍ୟକ୍ରମ।